ବାପାଙ୍କ ଆକଟ ହେଲା କାଳ। ବାପା ଆକଟ କରିବାରୁ ବିଷ ପିଇ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ମୃତ ଯୁବକ ହେଲେ ନାଚୁଣୀ ଥାନା ଲୋକିପୁର ଗାଁର 28 ବର୍ଷୀୟ ପ୍ରଶାନ୍ତ ବେହେରା। ପ୍ରଶାନ୍ତ କଟକର ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ଗତକାଲି ଗହ୍ମାପୁନେଇ ଥିବାରୁ ଗାଁକୁ ଆସିଥିଲେ। ଗାଁରେ ସାଙ୍ଗଙ୍କ ସହ ଭୋଜିଭାତ କରିବା ପାଇଁ ଘରୁ ଯାଇଥିଲେ। ହେଲେ କୌଣସି କାରଣ ଯୋଗୁଁ ଗାଁରେ ଭୋଜିଭାତ ହୋଇପାରିନଥିଲା। ତେଣୁ ବିଳମ୍ବରେ ଘରକୁ ଫେରିଥିଲେ ପ୍ରଶାନ୍ତ। ଏ ଘଟଣାକୁ ନେଇ ବାପା ପ୍ରଶାନ୍ତଙ୍କୁ ଆକଟ କରିଥିଲେ। ଏଥିରେ ପ୍ରଶାନ୍ତ ମର୍ମାହତ ହୋଇ ଘର ବାହାରେ ବିଷ ପିଇ ଦେଇଥିଲେ। ଟାଙ୍ଗୀ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ନାଚୁଣୀ ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ପ୍ରଶାନ୍ତ କଟକର ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ ଏବଂ ରାକ୍ଷୀ ପାଇଁ ସେ ଗାଁକୁ ଛୁଟିରେ ଆସିଥିଲେ। ସାଙ୍ଗସାଥୀଙ୍କ ସହିତ ଭୋଜିଭାତ କରିବାକୁ ଯାଇ ସେ ରାତିରେ ଘରକୁ ଡେରିରେ ଫେରିଥିଲେ। ଯେହେତୁ ସେ ବିଳମ୍ବରେ ଫେରିଥିଲେ, ତେଣୁ ଏ ଘଟଣାକୁ ନେଇ ବାପା ମଧ୍ୟ ପ୍ରଶାନ୍ତଙ୍କୁ ଆକଟ କରିଥିଲେ। ତେବେ ପ୍ରଶାନ୍ତ ଏଥିରେ ମର୍ମାହତ ହୋଇ ଘର ବାହାରେ ବିଷ ପିଇ ଦେଇଥିଲେ। ଟାଙ୍ଗୀ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ନାଚୁଣୀ ପୋଲିସ ଏ ଘଟଣାକୁ ନେଇ ଅଧିକ ତଦନ୍ତ କରୁଛି। ମୃତଦେହ ଜବତ କରି ତଦନ୍ତ ଚଳାଇଛି ପୋଲିସ।